ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ବନେଇବା ଜହ୍ନି ବୁଟ ତରକାରୀ। ତ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ନେଇଛି। ଫୁଟଣ ପାଇଁ ମୁଁ ସୋରିଷ ଆଡ଼୍ କରିଦେଲି। ଏବେ ଚାଲନ୍ତୁ, କାଟିକି ରଖିଥିଲି ପିଆଜ, ତାକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଠି 3 ଚାମଚ ଅଦା ରସୁଣର ପେଷ୍ଟ ନେବି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ, ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ହାଲକା ପାଣି ଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଯେଉଁ କାଟିକି ରଖିଥିଲି ଟମାଟୋକୁ, ତାକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏ ଯେଉଁ ବୁଟକୁ ଆଗରୁ ମୁଁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଜହ୍ନିକି ମଧ୍ୟ ସେଇଭଳି ଭାବରେ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଜହ୍ନି ଆଳୁ କଷି ହେଇଗଲାଣି। ଏବେ ଏଥିରେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ପାଣି ଆଡ଼୍ କରିଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଆକୁ କିଛି ସମୟ କଭର୍ କରି ଛାଡ଼ିଦେବା ଫୁଟିବା ପାଇଁ। ଏବେ ଚାଲନ୍ତୁ, ଫୁଟି ସାରିଲାଣି, ଆକୁ କଭର୍କୁ ବାହାର କରିବା। ଆକୁ ଏଇଭଳି ଭାବରେ ଟିକେ ମେଦି ଦେବା, ପୁଣି କଭର୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ଜହ୍ନି ବୁଟ ତରକାରୀ। ଏଥିରେ ଗରମ ମସଲା ଆଡ଼୍ କରିଦେଲେ, ଆକୁ ଭଲ ଭାବରେ ମିକ୍ସ କରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଜହ୍ନି ବୁଟ ତରକାରୀ। ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।